କିନ୍ତୁ ତମର ହାଇଲାଇଟ୍ ଥିଲା କେଦାରନାଥ ଯିବାଟା।
ହଁ, କେଦାରନାଥ ଯିବାଟା ବହୁତ ହାଇଲାଇଟ୍ ହେଇଥିଲା, ଯୋଉଟା କି 20 ଲକ୍ଷ ଗୋଟେ ଭ୍ୟୁ ଦେଇଥିଲା।
ତ ଆପଣ ଦେଖିଥିବେ, ଡବଲ ଆମର ସବୁଆଡେ ବୁଲୁଛନ୍ତି ପ୍ରାୟ। ଯାଇଥିଲେ କେଦାରନାଥ, ତାଙ୍କ କେଦାରନାଥ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ତ ଆପଣ କଣ ପାଇଁ ଯାଇଥିଲେ କେଦାରନାଥ?
ନାଇଁ, ଦେଖ, ମୁଁ ଗୋଟେ ଟ୍ରାଭେଲ।
ତ ଭାଇ ନେଇକି ଆସୁଛନ୍ତି ମ୍ୟାଗି। ଆଉ ଭିତରେ କଣ ଯାଉଛି?
ଏଟା ଗ୍ୟାସ ଚୁଲା।
ଲଙ୍କା ବିସ୍କୁଟ ଅଛି। ତ ଭାଇ ତ ବର୍ତ୍ତମାନ ପୁରୀରୁ ଯାଉଛନ୍ତି ରାଜସ୍ଥାନ। ଭାଇ, କଣ ଆପଣ ଏଇଟା ଫାଷ୍ଟ ଜର୍ଣ୍ଣି?
ମୋର ଏଇଟା ଫାଷ୍ଟ ଟ୍ରାଭେଲ।
ତ ସମସ୍ତେ ମିଶିକି ଟିକେ ଟିକେ ଥଣ୍ଡା ମାରୁଥିଲେ ବର୍ତ୍ତମାନ। ପିଣ୍ଟୁ ବାବୁ, ତ ପାଣି ଦେଖୁଛ, ମଜା ନଉଛ?
ବେଶୀ ତ ଆସିନି। ଲୋକ କହୁଥିଲେ ଆସିଯିବେ ଯେ, ଆମେ ସେଇଥିପାଇଁ ଆସିଛୁ ଦେଖିବାକୁ। ହେଲେ ବେଶୀ ପାଣି ଫାଣି ନାହିଁ। ହଁ, ସେଇଭଳିଆ ଅଛି ଆଉ। ହଁ, ମାଛ ଧରା ହଉଛି। ମାଛ ନେଇକି ଯିବା ଚାଲ। ଛୋଟ ଗୁଣ୍ଡ ମାଛ ଥବ, ଭଲ ମାଛ, ଦେଶୀ ମାଛ ନେଇକି ଯିବା। ଦେଖ ଦେଖ, ମଉସା ସେଠି ଜୁମ୍ କର ମଉସା, ଗଛ ମୂଳରେ।
ତ ବଡ଼ପଟ ନଈ ଦେଖିପାରୁଥିବେ କି ପାଣି ପୁରା ହେଭି ପାଣି ହେଇଛି। ଏଥରକ ବେଶୀ ପାଣି ଟିକେ ଆସିନି। ନନା ସେପଟେ ଅଛନ୍ତି। ତ ଗେଟ୍ ଖୋଲା ହେଇନି ବୋଲି ପାଣି କମ ଅଛି, ଦେଖିପାରୁଥିବେ। ତ ସେପଟେ ମାଛ ଧରା ଚାଲିଛି ଆମର। ଚାଲି ଦେଖିବା ସେପଟେ କେମିତି ମାଛ ଧରା ହଉଛି। ଭାଇ ଆସିକି ମାଛ ଧରିବା ପାଇଁ ବସି ପଇଲେଣି। ବଞ୍ଚି ପଡ଼ିଛି। ତ ବର୍ତ୍ତମାନ ଆମେ ଦୟାନଦୀରେ ଟିକେ ରହିଗଲୁ, ଝାଲ ମଟର ଖାଇ ଚାଲିବୁ ବର୍ତ୍ତମାନ ତିରିମଲ। ଦେଖିବା ଏଠି ମାଛ ଧରା ହଉଥିବ, ମାଛ ନେଇକି ଯିବା। ବର୍ତ୍ତମାନ ମୁଢ଼ି ସରିଗଲାଣି ଆମର। ରଜକୁ ବୋବାଲ ମାନେ ଅଲଗା ପ୍ରକାର ହେଇଛି। ହାପେ ମୁଁ ଜ୍ୱର ହେଇଛି, ଜ୍ୱରରେ ଝାଲମୁଢ଼ି। ଲଙ୍କା ବିସ୍କୁଟ ଅଛି। ଲଙ୍କା ଟିକେ ପଡ଼ିବ ନା ଆଉ। ତ ବାଟରେ ଯିବା ଭିତରେ ଆମେ ଦେଖିଲୁ ଡବଲ ଭାଇ ଯାଉଥିଲେ ବର୍ତ୍ତମାନ। ଆପଣ ତ ସମସ୍ତେ ଜାଣିଥିବେ ଡବଲ ଭାଇ କି। ବର୍ତ୍ତମାନ ଏଥର ଯାତ୍ରା ରଖିଛନ୍ତି ପୁରୀରୁ ଦେଖିପାରୁଥିବେ ରାଜସ୍ଥାନ ସାଇକେଲ ନେଇକି। ଆମେ ସମସ୍ତେ ବୁଲୁଥିଲୁ, ତ ଦେଖିଲୁ ଯେ ବାଟରେ ଭାଇମାନେ ଯାଉଛନ୍ତି, ପୁରୀରୁ ଯାଉଛନ୍ତି କୁଆଡ଼େ? ରାଜସ୍ଥାନ ଯାଉଛନ୍ତି। ପୁରୀରୁ ରାଜସ୍ଥାନ ସାଇକେଲ ନେଇକି ଯାଉଛନ୍ତି। ତ ଭାଇମାନଙ୍କ ପାଇଁ କିଛି ଥଣ୍ଡା ଆଉ ପାଣି ଥିଲା ଆଣିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ତ କେତେ ଦିନ ଯାତ୍ରା ଚାଲିଲେ ଆମର?
ଭାଇ, ଗୋଟେ ଫାଷ୍ଟ ତ ଆମେ ଆପଣ ଏଠି ଦେଖିପାରୁଥିବେ, ଫାଷ୍ଟ ଆମେ ଓଡ଼ିଶା ପୁରୀଠୁ ରାଜସ୍ଥାନ ଖାଟୁଶ୍ୟାମ ଦଣ୍ଡଯାତ୍ରା ରଖିଥିଲୁ, ଯୋଉଟାକି 1750 କିଲୋମିଟର ଥିଲା। ତ ମୁଁ ଫାଷ୍ଟ 10 ଦିନ 11 ଦିନ ଖଣ୍ଡେ ଦଣ୍ଡଯାତ୍ରା କଲି, ଯୋଉଟା ଆମର ବଡ଼ ଦାଣ୍ଡରୁ ଗଲି, ଜଗାଙ୍କ ଆଶୀର୍ବାଦ ନେଇକି, ଜଗାର ଆଶୀର୍ବାଦ ନେଇକି ଦଣ୍ଡଯାତ୍ରା କଲି। ଆମର ଆସିକି ସେଇଟା ଗାଁର ନାଁ କ'ଣ ଥିଲା, ଯୋଉ ପୁରୀ ଜଗନ୍ନାଥ ଧାମରୁ ଆସିଲି, ସାକ୍ଷୀ ଗୋପାଳଟି ମୋର ରହିଲି। ଆଉ ସେଇ ଭିତରେ ବହୁତ ଭାଇମାନେ ବି ମନା କରିଥିଲେ। ଆଉ ମୋର ଇନଷ୍ଟା ୟୁଟ୍ୟୁବରେ ବି ବହୁତ ଭାଇ ସାରା ସମସ୍ତେ କହିଲେ କି ନାଇଁ ଭାଇ, ଏତେ ତମେ କଷ୍ଟ କରିକି ଯାଅନି।
ତ ବହୁତ ତମର ହାଇଲାଇଟ୍ ଥିଲା କେଦାରନାଥ ଯିବାଟା।
ହଁ, କେଦାରନାଥ ଯିବାଟା ବହୁତ ହାଇଲାଇଟ୍ ହେଇଥିଲା, ଯୋଉଟା କି 20 ଲକ୍ଷ ଗୋଟେ ଭ୍ୟୁ ଦେଇଥିଲା। 2.2 ମିଲିୟନ ଏବେ ଅଛି ଯୋଉଟା।
କେତେ ଦିନରେ ପହଞ୍ଚିବ ବୋଲି ଟାର୍ଗେଟ ରଖିଛନ୍ତି?
ତ ମୁଁ ଯଦି ଦଣ୍ଡଯାତ୍ରା କରିଥାନ୍ତି, ମିନିମମ୍ ଏଟା ଗୋଟେ 2 ବର୍ଷ 3 ବର୍ଷ ଲାଗିଥାନ୍ତା, 2 ବର୍ଷ 2.5 ବର୍ଷ ଭିତରେ।
ସୋଲୋ ବି ଅଛି। ଦେଖିପାରୁଥିବେ, ସୋଲୋ ବି ଅଛି। ଦଣ୍ଡଯାତ୍ରା ବି ତ ନେଇଥିଲେ, କିନ୍ତୁ ମନା କଲେ। ବର୍ତ୍ତମାନ ସାଇକେଲରେ ଯାଉଛନ୍ତି ବର୍ତ୍ତମାନ।
ତ ଆଉ ଯଦି ଏବେ ପଦଯାତ୍ରା ଯେହେତୁ କରୁଛି, କାଲି 30, କାଲିଠୁ ଏକା ପଦଯାତ୍ରା ଆରମ୍ଭ କରୁଛି, ତ 30 କିଲୋମିଟର କାଟି ସାରିଛି ଅଲରେଡି। ଆଉ ବାକି ରହିଲା, ଏମିତି ହେଲେ କି 2 ମାସ ମୋ ଟାର୍ଗେଟ ଅଛି। ବାକି ମୋ ଭୋଳାର ଆଶୀର୍ବାଦ, ଜଗାର ଆଶୀର୍ବାଦ, ଯାହା ହେଲା।
ତ ଭାଇମାନେ ଯାଉଛନ୍ତି, ଯିଏ ବି ଦେଖୁଛନ୍ତି ବାଟରେ ଟିକେ ପାଣି ହଉ ଥଣ୍ଡା ହଉ, ଥଣ୍ଡା ଟିକେ ଦିଅନ୍ତୁ ସମସ୍ତେ। ଭାଇ ଯାଉଛନ୍ତି ପୁରା ଲଙ୍ଗ
ଭାଇ, କିଛି ଦିଅ ନ ଦିଅ, ଦେଖା ହବାକୁ ଆସିଲ, ପଚାରିଲ, ସେଇଟା ବଡ କଥା। ବାସ୍ ଏତିକି ହିଁ ଦରକାର। ମୁଁ ସଦାବେଳେ କହେ କି ଭାଇଚାରା ଦରକାର। ଭାଇଚାରାଠୁ ବଡ ଏଇ ଦୁନିଆରେ ଆଉ କିଛି ନାହିଁ। ଭାଇ ବୋଲି ମାନ, ମୁଁ ତମ ବଡ ଭାଇ ବୋଲି ମାନୁଛି, ମତେ ସାନ ଭାଇ ମାନ।
ତ ସମସ୍ତେ ମିଶିକି ଟିକେ ଟିକେ ଥଣ୍ଡା ମାରୁଥିଲେ ବର୍ତ୍ତମାନ। ଇଏ ଗୋଟେ ମଜା ନା ଆଉ।
ହଁ, ଭାଇଚାରା ଆକୁ କୁହାଯାଏ ଭାଇଚାରା। ନେବି। ସମସ୍ତେ ପିଇଲେ ଗୋଟେ ଖୁସି
ଆଉ ଏମିତି ଗୋଟେ ମଜାମସ୍ତି ହବା ଦରକାର ନା ଆଉ।
ହଁ, ବହୁତ।
କାରଣ ମୁଁ ଆଉ ଗୋଟେ ଜିନିଷ, ମୁଁ ଟ୍ରିପ୍ ଗଲେ ଟାଇମ୍ ଦେଇପାରେନି ମୋ ବୋଉକୁ ମଧ୍ୟ। ମୋ ବୋଉ କଲ୍ ଲଙ୍ଗ ଜର୍ଣ୍ଣି, ତାପରେ ମୋର ଟାଇମ୍ ମାନେ ପୁରା ଡିଟେଲ୍ସ କୋଉ ଟଙ୍କାର ଚକୋଲେଟ୍ ଦେଲା, ସେଇ ଟାଇପ୍ ଡିଟେଲ୍ସ ବ୍ଲଗ, ପିକନିକ୍ ବ୍ଲଗ।
ଲଙ୍ଗ ଜର୍ଣ୍ଣି ହଉଛି ନା।
ତାପରେ ରାତି ଗୋଟା ଏଡିଟିଂ କରିବା ପାଇଁ ମା ସହିତ କଥା ହଉଛି ଆଉ।
ତ ଭାଇ ତ ବର୍ତ୍ତମାନ ପୁରୀରୁ ଯାଉଛନ୍ତି ରାଜସ୍ଥାନ। ଭାଇ, କଣ ଆପଣ ଏଇଟା ଫାଷ୍ଟ ଜର୍ଣ୍ଣି?
ହଁ, ମୋର ଏଇଟା ଫାଷ୍ଟ ଟ୍ରାଭେଲ, କାହିଁକିନା ମୁଁ ଆଗରୁ କେବେ ଟ୍ରାଭେଲ କରିନି। ଯେହେତୁ ମୋତେ ଟ୍ରାଭେଲ ଲାଇନ୍ଟା ଟିକେ ଭଲ ଲାଗିଲା, ଏତେ ଭାଇଚାରା ମୁଁ ଆଗରୁ ସମସ୍ତଙ୍କ ଭିଡ଼ିଓ ଦେଖେ ଟ୍ରାଭେଲ ଲାଇନ୍, ଆମ ଗାଁ ଡବୁଲୁ ହଉ, ରିଙ୍କୁଲୁ ହଉ, ତାଙ୍କମାନଙ୍କ ଦେଖେ। ତ ଭାଇଚାରା ବହୁତ ମାନେ ତାଙ୍କୁ ମିଳେ ଦେଖିଛି। ତ ଯେହେତୁ ଭାଇଚାରା ମିଳିଛି, ମୋତେ ବି କିଛି ଇଚ୍ଛା ହେଲା ଭାଇଚାରା କମେଇବା ପାଇଁ। ସେଥିପାଇଁ ମୁଁ ଟ୍ରାଭେଲ ଲାଇନକୁ ଆସିଲି। ମୁଁ ଆଗରୁ ଗୋଟେ ଜବ୍ କରୁଥିଲି ଗୋଟେ ଜାଗାରେ, ମୁଁ ସେଇଟାକୁ ଛାଡ଼ିକି ଟ୍ରାଭେଲ ଲାଇନ୍ରେ ଏଣ୍ଟ୍ରି କଲି। ତ ଏଇଟା ମୋର ଫାଷ୍ଟ ଟ୍ରାଭେଲ ମାନେ ଆରମ୍ଭ ହେଲା। ତ ଦେଖାଯାଉ, ଠାକୁରଙ୍କ ଦୟା, ଆଗକୁ ଆଗକୁ କ'ଣ ହେଉଛି।
ଠିକ ଅଛି। ଆଉ ତ ଭାଇ ନେଇକି ଆସୁଛନ୍ତି ମ୍ୟାଗି। ଆଉ ଭିତରେ କଣ ଯାଉଛି?
ଏଟା ଗ୍ୟାସ ଚୁଲା, ତାପରେ ଆମର କ୍ୟାମ୍ପିଂ ଟେଣ୍ଟଟା, ପ୍ୟାଣ୍ଟ ସାର୍ଟ, ବାକି ସେ ଭିତରେ ସିଏ କଣ ଗୋଟେ ରଖିଛି ଆଉ।
କେତେ ଦିନ ଲାଗିବ ତାହେଲେ?
ଯାହେଲେ ବି ଏଟା ଆମର ସେମିତି ତ ଠିକ ନାହିଁ ଭାଇ, କଣ୍ଟେଣ୍ଟ ଯୋଉଠି ଯାହା ମିଳିଲା ଭଲ ଜିନିଷ ଲୋକଙ୍କୁ, ଯେମିତି ଆମେ ଲୋକଙ୍କୁ ଦେଖେଇ ପାରିବୁ, ଲୋକଙ୍କୁ ହସେଇ ପାରିବୁ, ଲୋକଙ୍କୁ ଅଲଗା ଅଲଗା କଲଚର ବିଷୟରେ ବି ଦେଖେଇ ପାରିବୁ, ସେମିତି ଆଉ ଭାବିକି ନାହିଁ, କିନ୍ତୁ ଟାର୍ଗେଟ ରଖିଛୁ 2 ମାସ।
2 ମାସରେ ପହଞ୍ଚିବେ?
ହଁ।
2 ମାସରେ ଖାଟୁ ଶ୍ୟାମ ଯିବୁ, କିନ୍ତୁ ଆମର ଟାର୍ଗେଟ ଖାଲି ଖାଟୁ ଶ୍ୟାମରୁ ପଳେଇ ଆସିବୁ ବୋଲି ସେମିତି କିଛି ନାହିଁ, ଆମେ ଅଲଗା ଆଡ଼େ ବି ଯାଇପାରୁ।
ତ ଆପଣ ଦେଖିଥିବେ, ଡବଲ ଆମର ସବୁଆଡେ ବୁଲୁଛନ୍ତି ପ୍ରାୟ। ଯାଇଥିଲେ କେଦାରନାଥ, ତାଙ୍କ କେଦାରନାଥ ଭିଡ଼ିଓ ବହୁତ ଭଲ ଲାଗିଥିଲା। ତ ଆପଣ କଣ ପାଇଁ ଯାଇଥିଲେ କେଦାରନାଥ?
ନାଇଁ ଦେଖ, ମୁଁ ଗୋଟେ ଟ୍ରାଭେଲର, ମତେ ଟ୍ରାଭେଲ କରିବାକୁ ବହୁତ ଭଲ ଲାଗେ। ଆଉ ଅଲଗା ଅଲଗା କଲଚର, ଅଲଗା ଅଲଗା ଷ୍ଟେଟର ନେଚର, ସବୁ ଜିନିଷ ଦେଖିବାକୁ ମତେ ବହୁତ ଭଲ ଲାଗେ। ତ ମୁଁ ଟ୍ରାଭେଲର ଚାହେଁ, ମୁଁ ସେ ଲୋକଙ୍କୁ କହିକି ଗୋଟେ ଭଲ ମେସେଜ ଦିଏ। ମୋର ସବୁ ଟ୍ରାଭେଲରେ ଲୋକଙ୍କ ପ୍ରତି କିଛି ଗୋଟେ ଭଲ ମେସେଜ ଥାଏ। ତ ଫାଷ୍ଟ ମୋର ଯେତେବେଳେ ଟ୍ରାଭେଲ କରିଥିଲି, ଆମର ଓଡ଼ିଶା ନୟାଗଡ଼ ଟୁ କେଦାରନାଥ ଥିଲା ପ୍ରଥମ ଟ୍ରାଭେଲ।
ନୟାଗଡ଼ଠୁ ଯାଇଥିଲେ କେଦାରନାଥ?
ସାଇକେଲରେ।
ସାଇକେଲ ନେଇ?
ଯୋଉଟା କି 3 ମାସ ଲାଗିଥିଲା। 3 ମାସ ଭିତରେ ମୁଁ ସେଟା କମ୍ପ୍ଲିଟ୍ କରିକି ଘରକୁ ଆସିଥିଲି। ତାପରେ ଆମର ସେକେଣ୍ଡ ଟ୍ରିପ୍ ନେଇଥିଲି 12 ଦିନ ସାଇକେଲ ଯାତ୍ରା। ସେଇ ଭିତରେ ମୁଁ ଆମର କରିଥିଲି ଓମକାରେଶ୍ୱର, ମହାକାଳେଶ୍ୱରମ, ଦ୍ୱାରିକା, ସୋମନାଥ, ନାଗେଶ୍ୱରମ, ତ୍ରୟମ୍ବକେଶ୍ୱର, ଭୀମାଶଙ୍କର, କୃଷ୍ଣେଶ୍ୱର, ତାପରେ କେଦାରନାଥ। ତାପରେ ଯେତେବେଳେ ଯୋଉ ଟାଇମ୍ ବେଳକୁ ମୁଁ ଉତ୍ତରାଖଣ୍ଡରେ ଏଣ୍ଟ୍ରି କଲି କୃଷ୍ଣେଶ୍ୱର ପରେ, ତ ସେଇ ଟାଇମ୍ ବେଳକୁ ଆମର ଆସିଲା ଶ୍ରାବଣ ମାସ, ପାଣି ଭାର, ବୋଲବମ ଯାତ୍ରା। ଆପଣମାନେ ତ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାବାସୀ ବି ଜାଣିଥିବେ। ତ ବୋଲବମ ଯାତ୍ରା ଟାଇମ୍, ଆଉ ମୁଁ ଯେମିତିରେ ଗୋଟେ ମହାକାଳଙ୍କର ବହୁତ ବଡ଼ ଭକ୍ତ, ତ ବୋଲବମ ଯାତ୍ରା ଆସିଲା, ସେଇ ଟାଇମ୍ ବେଳକୁ ମୁଁ ଉତ୍ତରାଖଣ୍ଡରେ ଏଣ୍ଟ୍ରି କରିଥିଲି। ତାପରେ ଗୋଟେ ଦିନ କଣ ଭାବିଲି ନା, ମୁଁ କହିଲି ନାଇଁ, ଗାଁରେ ଥିଲେ ଯେହେତୁ ମୁଁ ପାଣି ଭାର ନେଇକି ଯାଇଥାନ୍ତି ବାବାଙ୍କ ପାଖକୁ, କିନ୍ତୁ ଏଇଠୁ ଆମର ସାଇକେଲଟି ଥୋଇବା, ତାପରେ ଆମେ ପାଣି ଭାରଟି ନେଇକି ଯିବା।
ଏମିତି ପଳେଇଲେ।
ତ ପାଣି ଭାରଟି ନବା ପଛରେ ଗୋଟେ ରହସ୍ୟ ଥିଲା କି ଗୋମାତାଙ୍କ ସୁରକ୍ଷା କଲ୍ୟାଣ। ମୁଁ ଲୋକଙ୍କୁ ଗୋଟେ ଭଲ ମେସେଜ ଦେବାକୁ ଚାହିଁଲି କି ଜୀବନରେ କେତେବେଳେ ଗୋ ସେବା କରନ୍ତୁ, ଏଇଥିପାଇଁ କି ରୋଡ ସାଇଡରେ ଭାଇ ଦେଖ, ଆପଣଙ୍କୁ କଷ୍ଟ ହେଲା ଆପଣ କହିଦେଲେ, ଆପଣଙ୍କୁ ଭୋକ ଲାଗିଲା ଆପଣ କହିଦେଲେ, କିନ୍ତୁ ଯୋଉମାନେ ରୋଡ ସାଇଡରେ ବୁଲୁଛନ୍ତି ସେମାନେ କାହାକୁ କହିବେ?
ନିଶ୍ଚିତ ଭାବରେ ଗୋ ସେବା ନିହାତି ଦରକାର। ହଁ, ନିଶ୍ଚିତ ଆଉ।
ତାଙ୍କୁ ଭୋକ ଲାଗିଲେ ଜରି ପଲିଥିନ୍ ଖାଇକି ମରିଯାଉଛନ୍ତି। ତ ସେଇ ଜିନିଷଟା ମୋ ଆଖି ଆଗରେ ମୁଁ ଯେତେବେଳେ ଦେଖିଲି, ଗୋଟେ ଟାଇମ୍ ଆସିଲା ବେଳକୁ ଆମର 12 ଦିନ ମୁଁ ଯିବା ଟାଇମରେ ସେଇ ଭିଡ଼ିଓଟା ହିଁ ମୋର ଲକ୍ଷେ ସମଥିଙ୍ଗ ଭ୍ୟୁ ଯାଇଥିଲା। ତ ଜଣେ ଗୋମାତାଙ୍କୁ ଏଇଠୁ କିଏ ଗୋଟେ ବହୁତ ବଡ଼ ଆଘାତ କରିଥିଲା, ତ ସେଇ ଜାଗା ଉପରେ ପୁରା ରୋଡଟା ବ୍ଲିଡ଼ିଂ ହେଇଯାଇଥିଲା। ମୁଁ ଏଠି ମୋ ପାଖରେ କିଛି ନଥିଲା, ପାଣି ଦେଇଥିଲି, ବିସ୍କେଟ୍ ଦେଇଥିଲି। ଆଉ ମୁଁ ସେଇଠି ବି କହିଥିଲି ମଧ୍ୟ, ମୁଁ ଯଦି ମୋ ଜୀବନରେ କିଛି କରେ ନ କରେ, କିନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗୋଶାଳା ମୁଁ ବନେଇବି ବୋଲି।
ଭାଇ ବହୁତ ପରିଶ୍ରମ କରୁଛନ୍ତି।
ତ ହେଇତି ବୋଲି ଲୋକଙ୍କୁ ଗୋଟେ କଥା ଦେବି, ସଦାବେଳେ କିଛି ହଉ ନ ହଉ ଗୋମାତାଙ୍କୁ ସେବା କରନ୍ତୁ।
ଠିକ ଅଛି ଆଉ। ନିଶ୍ଚିତ ଭାବରେ ଗୋମାତା ସେବା ନିଶ୍ଚୟ କରନ୍ତୁ।
ଯଦି ନ ପାରୁଛନ୍ତି, ଯୋଉମାନେ ବି ଗୋ ସେବା କରୁଛନ୍ତି, ଆଉ ବହୁତ ସାରା ଗୋଶାଳା ଏବେ ମୋ ଭାଇମାନେ ଖୋଲିଲେଣି ଆମ ଓଡ଼ିଶାରେ, ବହୁତ ଜାଗାରେ ହେଇଗଲାଣି। ତ ସେମାନଙ୍କୁ କିଛି ଫାଇନାନ୍ସିଆଲି ହେଲ୍ପ କରନ୍ତୁ, କିମ୍ବା ଆପଣ ନିଜେ ଯାଇକି ଦାନା ହଉ, ଚୋକଡ଼ ହଉ, ଯାହା ବି ଦିନେ ଓଳିଏ ଖାଇବାକୁ ମଧ୍ୟ ଦେଇପାରିବେ। ମୁଁ ଏତିକି କହିବି।
ଠିକ ଅଛି ଭାଇ, ତ ମୁଁ ପକେଇଦେବି। ଆଜି ମୋର ଗୋଟେ ଛୋଟ ଆଇଡି ଏବେ ନୂଆ ଖୋଲିଛି, ତପୁ ଲାଇଫଷ୍ଟାଇଲ।
ତ ଭାଇକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେମିତି ମତେ ଭଲ ପାଇବା ଦଉଛନ୍ତି, ସେମିତି ଭାଇକି ଦିଅନ୍ତୁ। ଭାଇ ବହୁତ ଭଲ କାମ କରୁଛନ୍ତି। ଭାଇ, ଆପଣଙ୍କୁ ଏତିକି କହିବି, ବାସ୍ ଏମିତି ଭଲ କାମ କରିଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସି ଭାଇ।
ଭାଇ।
ଜୟ ଜଗନ୍ନାଥ, ଦେଖା ହବା ଆଉ କେତେବେଳେ ଆଉ।